ମହିଳାମାନେ ବର୍ତ୍ତମାନ ଫୋକସ୍ରେ। ଆମେ ଯଦି 2014 ପରଠୁ ଇଲେକ୍ସନର ଟ୍ରେଣ୍ଡକୁ ଦେଖି ଆସିବା, ମହିଳାମାନଙ୍କର ଭୋଟର ଟର୍ଣ୍ଣଆଉଟକୁ ଦେଖି ଆସିବା, କ୍ରମାଗତ ଭାବେ ଗୋଟେ ରିପୋର୍ଟକୁ ଯଦି ଆମେ ଆଧାର କରିବା, 1967ରୁ 2014 ଏବଂ ପରବର୍ତ୍ତୀ ସମୟରେ କ୍ରମାଗତ ଭାବେ ମହିଳାଙ୍କର ଅଂଶ ବା ଭାଗିଦାରୀ ଯେଉଁଟା କୁହାଯାଇପାରିବ ଭୋଟରେ, ତାହା କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଛି ଏବଂ ଏବେ ଆହୁରି ଗୋଟେ ଲେବୁଲ୍ ବା ଆହୁରି ଗୋଟେ ସ୍ତର ଉପରକୁ ଗଲାଣି। ଏଇଥିପାଇଁ ଆମେ ଏକଥା କହୁଛୁ, କାରଣ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ଯେଉଁ ରଣନୀତି ବର୍ତ୍ତମାନ ମହିଳା ଭିତ୍ତିକ କରୁଛନ୍ତି, ମହିଳାମାନଙ୍କୁ ଫୋକସ୍ କରିକି, ମହିଳାମାନଙ୍କୁ ନେଇକି ମହିଳା କେନ୍ଦ୍ରିକ ଅନେକ ଯୋଜନା ମଧ୍ୟ ସାମ୍ନାକୁ ଆସୁଛି। ସେ ରାଜ୍ୟ ସରକାର ଯେଉଁଟା ମିଶନ ଶକ୍ତି ଯେଉଁ ଯୋଜନା ଆରମ୍ଭ ହୋଇଥିଲା, ଯାହା ବର୍ତ୍ତମାନ ଗୋଟେ ବଡ଼ ରୂପ ନେଇସାରିଛି, ସେଇ ଯୋଜନା ହେଉ ବା କେନ୍ଦ୍ର ସରକାରଙ୍କର ନ୍ୟାସନାଲ୍ ଲାଇଭଲିହୁଡ଼ ମିଶନର କଥା ହେଉ, ଏ ସବୁଥିରେ ଗୋଟେ ଗୋଟେ ବଡ଼ ଲକ୍ଷ୍ୟ ରଖାଯାଇଥିଲା, ଯାହା ଆଉ ପାଦେ ଆଗକୁ ଯାଇଛି। ବର୍ତ୍ତମାନ ଏମିତି କିଛି ଘୋଷଣା ହେଇଛି, ଯେଉଁ ଘୋଷଣାକୁ ନେଇକି ମଧ୍ୟ ଚର୍ଚ୍ଚା ସେଇ ଆଧାରରେ ହେଉଛି। ଯଦିଓ ଘୋଷଣା ଗ୍ୟାସ୍କୁ ନେଇକି ହେଇଛି, ସିଲିଣ୍ଡରରେ ଯେଉଁ ଦର କମାଯାଇଛି ତାକୁ ମହିଳାମାନଙ୍କୁ ଖୁସ୍ କରିବା ପାଇଁ କରାଯାଇଥିବାର ଅଭିଯୋଗ ମଧ୍ୟ ଆସୁଛି। ବାସ୍ତବିକତା କ'ଣ? ପ୍ରକୃତରେ ମହିଳାମାନଙ୍କୁ ଏ ଭିତରେ ଫୋକସ୍କୁ ନେଇକି ରଣନୀତି ଶାଣିତ କରାଯାଉଛି କି? ଆଗାମୀ ନିର୍ବାଚନରେ ମହିଳାମାନେ ଗୋଟିଏ ବଡ଼ ଭୋଟ ବ୍ୟାଙ୍କ ହେବାକୁ ଯାଉଛନ୍ତି କି? ଏସବୁ ପ୍ରସଙ୍ଗରେ ଆଜିର 9 PM Prime ଟାଇମ୍ର ଆଲୋଚନା, ଦଳକୁ ବଳ ମହିଳା ଭୋଟ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ସୋନାଲି ସାହୁ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ମ୍ୟାଡ଼ାମ୍ ଇପ୍ସିତା ସାହୁ, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଏବଂ ଖୁବ୍ ଅଳ୍ପ ସମୟ ଭିତରେ ଆମ ସହିତ କଂଗ୍ରେସର ମୁଖପାତ୍ର ମ୍ୟାଡ଼ାମ୍ ରଶ୍ମି ମହାପାତ୍ର ମଧ୍ୟ ଯୋଡ଼ି ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରାଥମିକ ପ୍ରତିକ୍ରିୟା ସହିତ ଯତୀନ୍ଦ୍ର ଦାସ ଆପଣଙ୍କଠାରୁ ଚାହିଁବି, ଯେଉଁଭଳି ଭାବେ ଆମେ ଟ୍ରେଣ୍ଡକୁ ଦେଖି ଆସୁଛେ, ଯେଉଁଭଳି ଭାବେ ମହିଳାମାନଙ୍କର ଭାଗିଦାରୀ ଆମେ ଦେଖି ଆସୁଛେ, ସେଇ ଆଧାରରେ ଯଦି କହିବା ତାହେଲେ ଏକ୍ଜାକ୍ଟଲି ଆପଣ କ'ଣ ଦେଖୁଛନ୍ତି ଆଗକୁ? ମହିଳାମାନେ ଗୋଟେ ବଡ଼ ଅସ୍ତ୍ର ବା ଗୋଟେ ବଡ଼ ଭୋଟ ବ୍ୟାଙ୍କ, ଗୋଟେ ସାଇଜେବଲ୍ ଭୋଟ, ସେଇଥିପାଇଁ ବିଭିନ୍ନ ରାଜନୈତିକ ଦଳ ମହିଳାମାନଙ୍କୁ ଫୋକସ୍ରେ ନେଉଛନ୍ତି କି? ସେ ତ ଯତୀନ୍ଦ୍ର ଦାସ।
ନମସ୍କାର।
ଆଜ୍ଞା।
ନାଇଁ, ଦେଖନ୍ତୁ, ଆପଣଙ୍କର ମହିଳା ଏମ୍ପାୱାରମେଣ୍ଟ ହେଉଛି ଗୋଟେ ବହୁତ ମାନେ ପ୍ରାୟୋରିଟି ଏରିଆ। ଏବଂ ଆପଣ ଯଦି ଦେଖିବେ, ମାନେ ଆମର ଅତୀତ ଏବଂ ବର୍ତ୍ତମାନ, ସେଇଟା ସବୁ ରାଜନୈତିକ ଦଳ ବିଭିନ୍ନ ସମୟରେ ତାକୁ ଗୋଟେ ପ୍ରାୟୋରିଟି ଦେଇକି ମାନେ ମହିଳାଙ୍କୁ କେମିତି ତାଙ୍କର ସଶକ୍ତିକରଣ ହେବ ଏବଂ ପଲିଟିକାଲ ପ୍ରୋସେସରେ ସେମାନେ କେମିତି ଅଧିକ ଇନଭଲ୍ଭ ହେବେ ଏବଂ ସେମାନେ ଏଇ ଯୋଉ ଆପଣଙ୍କର ଯୋଉ ରାଜନୈତିକ ଦଳମାନଙ୍କର ସଫଳତାରେ କେମିତି ଯୋଗଦାନ କରିବେ, ସେଇ ଟାର୍ଗେଟକୁ ସବୁ ରାଜନୈତିକ ଦଳ ରଖି ଆସିଛନ୍ତି। କାରଣ ଜାଣିଛନ୍ତି ଯେ ମହିଳା ମାନଙ୍କର ପପୁଲେସନ ଆମର ପାଖାପାଖି ଆପଣଙ୍କର ଅଧା ପପୁଲେସନ ହେଉଛି ମହିଳା। ତେଣୁ ଯଦି ଆପଣ ମହିଳାଙ୍କ ଉପରେ ଫୋକସ୍ କରୁଛନ୍ତି, ତାହେଲେ ଗୋଟେ ପରିବାରରେ ବାକିମାନଙ୍କୁ ମଧ୍ୟ ଆପଣ ବାକିମାନଙ୍କ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ। ତେଣୁ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ନିର୍ବାଚନ ଯେତେବେଳେ ଆସୁଛି, ନିର୍ବାଚନ ପୂର୍ବରୁ ମହିଳାମାନଙ୍କୁ ମାନେ ପ୍ରଭାବିତ କରିବା ପାଇଁ ମହିଳାମାନଙ୍କର ମାନେ ସବୁ ରାଜନୈତିକ ଦଳ ଭିତରେ ପ୍ରତିଦ୍ୱନ୍ଦିତା ହେବାଟା ସ୍ୱାଭାବିକ ଯେ ସେମାନେ ମହିଳାମାନଙ୍କର ସଶକ୍ତିକରଣ ପାଇଁ, ମହିଳାମାନଙ୍କର ଯେଉଁ ସୋସିଓ ଇକୋନୋମିକ କଣ୍ଡିସନ ଇମ୍ପ୍ରୁଭମେଣ୍ଟ ପାଇଁ ସେମାନେ ଯାହା କରୁଛନ୍ତି, ସେଇ ଜିନିଷ ନିଶ୍ଚିତ ଭାବରେ ସେମାନେ ଲୋକଙ୍କ ସାମ୍ନାରେ ରଖିବେ ଏବଂ ଯୋଉ ଯୋଉଠି ସରକାରମାନେ ଅଛନ୍ତି, ସେମାନେ ତାଙ୍କ ତରଫରୁ ଯାହା ଯାହା ପଦକ୍ଷେପ ନେଇଛନ୍ତି, ସେ ଜିନିଷ ଗୁଡ଼ାକ ସେମାନେ ହାଇଲାଇଟ୍ କରିବେ। ଯେମିତି ଆପଣ ଦେଖିବେ, କେନ୍ଦ୍ରରେ ଯେଉଁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ବହୁତ ଗୁଡ଼ାଏ ମାନେ ଇସ୍ୟୁସକୁ ନେଇକି ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପଲିସି ବନେଇଛନ୍ତି ଏବଂ ଏବେ ଯେଉଁ ଆପଣଙ୍କର ସିଲିଣ୍ଡର ପିଛା ଯେଉଁଟା 200 ଟଙ୍କା ହ୍ରାସ, ସେଇଟା ମଧ୍ୟ ଗୋଟେ ମାନେ ମହିଳାମାନଙ୍କୁ ଗୋଟେ ରିଲାକ୍ସେସନ ଦେବା ପାଇଁ ସେଇଟା ଘୋଷଣା କରାହେଇଛି ବୋଲି କୁହାହେଉଛି। ଠିକ୍ ସେମିତି ଆପଣଙ୍କର ଉଜ୍ଜଳା ଯୋଜନାର ଯେଉଁ ସଫଳତା, ସେଇଟା ମଧ୍ୟ ଭାରତୀୟ ଜନତା ପାର୍ଟି ଲୋକଙ୍କ ସାମ୍ନାରେ ରଖୁଛି। ଦ୍ୱିତୀୟରେ ଆପଣଙ୍କର ଏଠି ରାଜ୍ୟରେ ଯଦି ଦେଖିବେ, ବିଜୁ ଜନତା ଦଳ ମଧ୍ୟ ଆପଣଙ୍କର ୱିମେନ୍ ଏମ୍ପାୱାରମେଣ୍ଟ ହେଉଛି ତାଙ୍କର ଗୋଟେ ମୁଖ୍ୟ ସ୍ଲୋଗାନ ଏବଂ ମିଶନ ଶକ୍ତି ତା ଜରିଆରେ ଯେଉଁ ସେମାନେ ବିଭିନ୍ନ ପଦକ୍ଷେପ ନେଉଛନ୍ତି ଏବଂ ଗୋଟେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ଯେଉଁ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଘୋଷଣା ସବୁ କରି ଆସୁଛନ୍ତି ଏବଂ ଯେଉଁଟା ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେଇଟାକୁ ସେମାନେ ଆପଣଙ୍କର ଗୋଟେ ମୁଖ୍ୟ ଆଚିଭମେଣ୍ଟ ହିସାବରେ ଲୋକଙ୍କ ସାମ୍ନାରେ ମାନେ ତାକୁ ପ୍ଲେସ୍ କରିବା ପାଇଁ ଯାଉଛନ୍ତି।
ଆ ଭିତରେ ଗୋଟିଏ କଥା କେବଳ ମୁଁ ଆପଣଙ୍କୁ ଲାଷ୍ଟରୁ ନେଇକି ତାପରେ ମୁଁ ବ୍ରେକ୍କୁ ଯିବି। ସୁତ ଯତୀନ୍ଦ୍ର ଦାସ, ଆ ଭିତରେ ଯେଉଁ ଗ୍ୟାସ୍ ଦର କମାଯାଇଛି, ସାଧାରଣ ଗ୍ୟାସ୍ ଦର 200 ଟଙ୍କା ଏବଂ ଉଜ୍ଜଳା ସ୍କିମ୍ରେ 400 ଟଙ୍କା କମାଯାଇଛି, ଏଇଟା ଯେଉଁ ଚର୍ଚ୍ଚା ହେଉଛି, ଯେଉଁ ଅଭିଯୋଗ ଆସୁଛି, ଯେଉଁ ରାଜନୈତିକ ତାକୁ ନେଇକି କରାଯାଉଛି, ପ୍ରକୃତରେ ମହିଳାମାନଙ୍କୁ ଖୁସ୍ କରିବା ପାଇଁ, ଆଗାମୀ ନିର୍ବାଚନରେ ମହିଳାଙ୍କ ଭୋଟରକୁ ହାତେଇବା ପାଇଁ ଏ ପ୍ରକାର ପ୍ରୟାସ ହେଇଛି ବୋଲି କୁହାଯାଉଛି?
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ଆପଣଙ୍କର ଯେତେବେଳେ ଦରଦାମ ବୃଦ୍ଧି ହେଉଛି, ଆପଣ ଜାଣିଥିବେ ଯେ ବିଗତ ଦିନମାନଙ୍କରେ ଟମାଟୋର ଦର କେତେ ବଢ଼ିଥିଲା ଏବଂ ପିଆଜର ଦର ମଧ୍ୟ ବୃଦ୍ଧି ପାଉଛି। ତ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦର ଯେତେବେଳେ ବୃଦ୍ଧି ପାଉଛି, ସେହି ସମୟରେ ଆପଣ ଜାଣିଛନ୍ତି ଯେ ଗ୍ୟାସର ଗୋଟେ ଆପଣଙ୍କର ଯୋଉ ପ୍ରାଇସିଂ ମେକାନିଜମ ଅଛି, ସେଥିରେ ସରକାର ନିଜର ଯୋଉ ଆଗରୁ ଯୋଉ ସବସିଡି ଦଉଥିଲେ ସେଭଳିଆ କିଛି ନିଜ ତରଫରୁ କରିନାହାନ୍ତି। କମ୍ପାନୀ ମାନଙ୍କ ଉପରେ ମୁଖ୍ୟତଃ ତାର ଡିସିଜନ ଅଛି। ତେଣୁ ବର୍ତ୍ତମାନ ଯେତେବେଳେ ଏଇ ପରିସ୍ଥିତିରେ ଲୋକ ଆଶା କରୁଥିଲେ, ଆପଣ ଜାଣିଥିବେ ଯେ ବିଭିନ୍ନ ସମୟରେ ଡିମାଣ୍ଡ ହେଉଥିଲା ଯେ ଗ୍ୟାସର ଦର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି, ତେଣୁ ଲୋକଙ୍କୁ ରିହାତି ଦେବା ପାଇଁ ସରକାରଙ୍କର ଏଇଟା ଗୋଟେ ବହୁତ ଉଲ୍ଲେଖ।
ତା ଭିତରେ ଆମ ସହିତ କଂଗ୍ରେସର ମୁଖପାତ୍ର ମ୍ୟାଡ଼ାମ ରଶ୍ମି ମହାପାତ୍ର ମଧ୍ୟ ଉପସ୍ଥିତ ହେଇସାରିଲେଣି। ମ୍ୟାଡ଼ାମ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜଷ୍ଟ ଆସିବା ପୂର୍ବରୁ ଆମେ ଆଲୋଚନା ଭିତରକୁ ଯାଇଥିଲୁ ଯେ ପ୍ରକୃତରେ ଯେଉଁ ପରିପ୍ରେକ୍ଷୀରେ ବର୍ତ୍ତମାନ ଫୋକସ୍ ହେଉଛି ବିଭିନ୍ନ ରାଜନୈତିକ ଦଳର ମହିଳା ଭୋଟକୁ ହାତେଇବା ପାଇଁ, ଏବଂ ସେଇ ପ୍ରାସଙ୍ଗ ବା ସେଇ ପ୍ରାସଙ୍ଗିକତା ଭିତରକୁ କେଉଁଠି ନା କେଉଁଠି ପଶି ଆସୁଛି ଯେ ଗ୍ୟାସ୍ ଦର ଯେତେବେଳେ କମିଛି ଉଜ୍ଜଳା ଯୋଜନାରେ ହେଉ ବା ସାଧାରଣ ଯୋଜନାରେ ହେଉ, ତ ଏଠି କେଉଁଠି ନା କେଉଁଠି ମହିଳାଙ୍କୁ ଫୋକସ୍ କରାଯାଉଛି କି? କଂଗ୍ରେସ ଆକୁ କେମିତି ତର୍ଜମା କରୁଛି?
ଦେଖନ୍ତୁ, କଂଗ୍ରେସ ତ ଯେତେବେଳେ କେନ୍ଦ୍ରରେ ଶାସନରେ ଥିଲେ ସେତେବେଳେ 450 ଟଙ୍କା ଥିଲା ଗ୍ୟାସ୍। ଆଜି 450 ଟଙ୍କାରୁ 1100 ଟଙ୍କା ବୃଦ୍ଧି ପାଇଛି। ଏବଂ ଆମେ କେବଳ ଗ୍ୟାସ୍ କଥା କହିବା ନାହିଁ, ଗ୍ୟାସ୍ ରିଲେଟେଡ୍ ପେଟ୍ରୋଲ ଡିଜେଲ ସବୁ କଥା ଯଦି ଦେଖିବା, ଯେତେବେଳେ ଆନ୍ତର୍ଜାତିକ ବଜାରରେ କମୁଛି ରେଟ୍, କଞ୍ଚାମାଲର ରେଟ୍ କମୁଛି, ସେତେବେଳେ କିନ୍ତୁ ଆମର ଭାରତ ବର୍ଷରେ ଦେଖନ୍ତୁ ଅନ୍ୟ ଦେଶ ଅପେକ୍ଷା ମଧ୍ୟ ହାଇକ୍ ରହିଛି ପ୍ରାଇସଟା। ଏବଂ ଆମେ କେମିତି ଦେଖିବା ଯଦି କଥା କହିବା, ତାହେଲେ ଆପଣଙ୍କୁ ମୁଁ ଦେଖୁଥିଲି ଦଳକୁ ବଳ ମହିଳା ଭୋଟ। ଆପଣ ସବୁବେଳେ କହୁଛନ୍ତି ଯେ ଗୋଟେ ଅସ୍ତ୍ର ରୂପେ ମହିଳାମାନଙ୍କୁ ବ୍ୟବହାର କରାଯାଉଛି। ଅସ୍ତ୍ର ରୂପେ କାହିଁ ବ୍ୟବହାର କରାଯିବ? ଆମେ କ'ଣ କାହାର ଦୟାର ପାତ୍ର? ଆମେ ସମାଜ କୁହନ୍ତୁ, ପରିବାର କୁହନ୍ତୁ, ଦେଶ କୁହନ୍ତୁ, ସବୁଠି ତ ଆମେ 50%ରେ ରହିଲେ। ତ 50% ଗୋଟେ ବଡ଼ ଭୋଟ ବ୍ୟାଙ୍କ। ତେଣୁ 50%କୁ ଆମେ ଅସ୍ତ୍ର ନୁହନ୍ତି, ଆମର ଏଇଟା ହକ୍। ଏବଂ ଆଜି ଯେଉଁ 200 ଟଙ୍କା କଥା କହୁଛନ୍ତି ଯେ କମିଲା, କମିକି କେତେ ହେଲା? ଏବଂ ଏଇଟା ଗୋଟେ ମୁଁ ଭାବୁଛି ବୋଧେ ଏଇ ଯେଉଁ ବିଜେପି ସରକାରଙ୍କର ଟର୍ମ 2ର ଯେତେବେଳେ ଦେଖିଛନ୍ତି, ପ୍ରଥମେ ଉଜାଲା ଯୋଜନା କଥା ଉଠିଲା, ପ୍ରଥମେ ତ ବହୁତ ଆଡ଼ଭର୍ଟାଇଜ ହେଲା ଏବଂ ଗ୍ୟାସ୍ ସିଲିଣ୍ଡର ସବୁ ଧରେଇ ଦିଆଗଲା। କିନ୍ତୁ ଆପଣ ଦେଖିଛନ୍ତି ମିଡ଼ିଆରେ ମାଳ ମାଳ କେସ୍, ଯେଉଁମାନେ ରିଫିଲିଂ କରିବା ପାଇଁ ମଧ୍ୟ ପଇସା ପାଇଲେ ନାହିଁ। ଆଜି ଆମେ 200 ଟଙ୍କା ଯଦି କମେଇଦେବା, ତାର ପରିସ୍ଥିତି ପୁଣି 5 ଲକ୍ଷ ଗ୍ୟାସ୍ କନେକ୍ସନ୍ ଓଡ଼ିଶା ପାଇଁକି ମଧ୍ୟ ତା ପାଇଁ ଗୋଟିଏ ପ୍ରବନ୍ଧ କରାଯାଇଛି। ତ ଏଥିରେ କ'ଣ ହେବ ଯଦି ଦରଦାମ ବୃଦ୍ଧିଟାକୁ ଆମେ ନିୟନ୍ତ୍ରଣ କରିପାରୁନାହାନ୍ତି? ଆଜି ଯଦି ଅପପୁଷ୍ଟିରେ ଆମେ 67%ରେ ରହିଛେ, ଆମେ ପୁଷ୍ଟିକର ଆହାର ଗୋଟେ ଖାଦ୍ୟ ଖାଇପାରୁନେ, ଆମେ ଯଦି ଡ୍ରପ୍ ଆଉଟ୍ ହେଉଛେ, ମହିଳାମାନେ ଝିଅମାନେ ପାଠପଢ଼ାରୁ 10th ପରେ 12th ପରେ ଯଦି ଡ୍ରପ୍ ଆଉଟ୍ ହେଉଛନ୍ତି, ଏସବୁରେ ଆମେ ମହିଳାଙ୍କ ବିକାଶ କଥା ଏବଂ ମହିଳାଙ୍କୁ ଆମେ ମହିଳାଙ୍କୁ ଭୋଟ ଭାବରେ ବ୍ୟବହାର କରିବା କଥା କେମିତି କହିବା? ଯେ ଗୋଟେ କଲ୍ୟାଣ, ଯଦି ଆମେ ମହିଳାମାନଙ୍କର ବିକାଶ କଥା ଚିନ୍ତା କରିବା, କଲ୍ୟାଣ କଥା ଚିନ୍ତା କରିବା, ପ୍ରଥମେ ହେଉଛି ଆମର ସ୍ୱାସ୍ଥ୍ୟ, ଶିକ୍ଷା, ଏ ଦୁଇଟା ଉପରେ କ'ଣ ଆମେ ଗୁରୁତ୍ୱ ଦେଇଛନ୍ତି? ସେ ରାଜ୍ୟ ସରକାର କଥା କୁହନ୍ତୁ, କେନ୍ଦ୍ର ସରକାର କଥା କୁହନ୍ତୁ। ଆଉ ଯଦି ଆମେ ଦରଦାମଟାକୁ କଣ୍ଟ୍ରୋଲ କରିପାରୁନେ, ତ 200 ଟଙ୍କା କେତେ ଫରକ ପଡ଼ିବ? ଗୋଟେ ମା, ଗୋଟେ ଗୃହିଣୀ ଯେତେବେଳେ ରାନ୍ଧିବାକୁ ଯାଏ, ସେ ସବୁ ବ୍ୟବସ୍ଥା ଭିତରେ ତାକୁ ରୋଷେଇ ଘର ଚଳେଇବାକୁ ପଡ଼େ। ଏବଂ ଆମେ ଯଦି ତାକୁ ଭୋଟ କଥା ନ କହିକି ଯଦି ଦରଦାମ ବୃଦ୍ଧି ଉପରେ ଆମର ନିୟନ୍ତ୍ରଣ ହୁଅନ୍ତା, ହୁଏତ ଆଜି ଗୁଡ଼ିଏ ସମସ୍ୟାର ସମାଧାନ ମହିଳାମାନଙ୍କ ଉପରେ ଆମେ କରିପାରନ୍ତେ। ସେ ଭଲ ଖାଦ୍ୟ ଗଣ୍ଡିଏ ପାଇପାରନ୍ତେ ଆଉ ପୁଷ୍ଟିକର ଖାଦ୍ୟ ପାଇପାରନ୍ତେ।
ଏବଂ ବିଭିନ୍ନ ରୋଗରୁ ମଧ୍ୟ ଆମେ କମ୍ କଥା ଦେଖିବା।
ମ୍ୟାଡ଼ାମ, ଯେଉଁ କଥାଟି ଆପଣ କହିଲେ ଯେ ମହିଳାମାନଙ୍କୁ ପ୍ରକୃତରେ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି କି, ମହିଳାମାନେ ବିଲକୁଲ ଅସ୍ତ୍ର ଭାବେ କେହି ତାଙ୍କୁ ଦେଖୁନାହାନ୍ତି ବା ବ୍ୟବହାର କରୁନାହାନ୍ତି, କିନ୍ତୁ ଯେତେବେଳେ ଗୋଟେ ସାଇଜେବଲ ଭୋଟ ମହିଳାଙ୍କ ବର୍ଗରେ ଆସୁଛି ତ ସ୍ୱାଭାବିକ ଭାବେ ସମସ୍ତଙ୍କର ନଜର ସେ ଆଡ଼କୁ ଯିବ ଯେ ମହିଳାମାନଙ୍କୁ କିଭଳି ଖୁସି କରାଯାଇପାରିବ, ସେମାନଙ୍କ ପାଇଁ ଅଧିକରୁ ଅଧିକ ଯୋଜନା କେମିତି ଅଣାଯାଇପାରିବ। ଆପଣ ମିଶନ ଶକ୍ତି କଥା କୁହନ୍ତୁ, ଲାଇଭଲିହୁଡ୍ ମିଶନ କଥା କୁହନ୍ତୁ, ମହିଳାମାନଙ୍କୁ କିଭଳି ସ୍ୱାବଲମ୍ବୀ କରାଯାଇପାରିବ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁ କଥାଟି ଆପଣ କହିଲେ ଯେ ଗ୍ୟାସ୍ ଦର କମେଇବାଟା ଆପଣଙ୍କ ସମୟରେ 450 ଥିଲା, ବର୍ତ୍ତମାନ 1100ରୁ ଖସିକି ଏଇଠି ଆସିଛି। ତେଣୁ ଲମ୍ବା ସମୟ ଧରିକି ଆମେ ଦେଖି ଆସିଲୁ ଗ୍ୟାସ୍ ଦର ବଢ଼ିଲା, ହଠାତ୍ ବର୍ତ୍ତମାନ ସମୟରେ ଯେତେବେଳେ ଗ୍ୟାସ୍ ଦର କମୁଛି, ଉଜ୍ଜଳା ଯୋଜନା କଥା କୁହନ୍ତୁ ବା ସାଧାରଣ ବର୍ଗର ଯେଉଁ ଗ୍ୟାସ୍ ଦିଆଯାଉଛି ସେଠି ସବସିଡି ଆମାଉଣ୍ଟ କମୁଛି, ତ କୋଉଠି ନା କୋଉଠି ଏଇ ବର୍ଗକୁ ଟାର୍ଗେଟ କରାଯାଉଛି ବୋଲିକି ଏମିତି ଚର୍ଚ୍ଚା ହେଉଛି। ଆଜ୍ଞା,
ଏଇଟା ବିଭିନ୍ନ ସମୟରେ ଆପଣ ଦେଖନ୍ତୁ, ନିର୍ବାଚନ ଆସିଲେ କେମିତି ପ୍ରତିପକ୍ଷ ଗୋଟେ ପକ୍ଷ ଯଦି କିଛି ଗୋଟେ କରୁଛନ୍ତି ତା ଉପରେ କେମିତି ପ୍ରତିପକ୍ଷ ତାକୁ କାଉଣ୍ଟର କରିବେ। ରାଜ୍ୟ ସରକାର ଯଦି ଗୋଟେ ଯୋଜନା ଜାଗା ମିଶନ କଥା ଓଡ଼ିଶାରେ କଥା କହିଲେ, ତ ତାପରେ ଏଇଟା ଗୋଟେ ଆସିଲା ଯେ ଆମେ କେମିତି ତାଙ୍କୁ ସଶକ୍ତ କରିବା। ଆଜି ରାଜ୍ୟର ମିଶନ ଶକ୍ତି କଥା କୁହନ୍ତୁ କି ଯୋଜନା କଥା, ସବୁ ନିର୍ବାଚନ ସମୟରେ ମନେ ପଡେ।
ମ୍ୟାଡାମ ସୋନାଲି ମ୍ୟାଡାମ ସୋନାଲି ସାହୁ, ନିର୍ବାଚନ ସମୟରେ ପ୍ରକୃତରେ ସବୁ ଫୋକସ୍ଡ ହେଉଛନ୍ତି, ମନେ ପଡୁଛି ଯୋଜନା କଥା ମନେ ପଡୁଛି, ଜନହିତ କରିବା କଥା ମନେ ପଡୁଛି।
ଦେଖନ୍ତୁ ଶ୍ରୀବତ୍ସ ବାବୁ, ମତେ ଲାଗୁନି ବର୍ତ୍ତମାନ ଆଉ ଡିବେଟ୍ କରିଲା ଭଳିଆ ସିଚୁଏସନ୍ ନାହିଁ। ମତେ ଲାଗୁଛି କିଛି ଆୱାରନେସ୍ର ଆବଶ୍ୟକତା ଅଛି ଏବଂ ଯୋଉ ଯୋଉ ପ୍ରଶ୍ନ ଗୁଡ଼ିକ ଆସିଲା ବୋଧହୁଏ ମାନେ ମୁଁ ତ ତାଙ୍କୁ ସମ୍ମାନ ଦିଏ, ଆଉ ଟିକେ ତା ଉପରେ ଭିତରକୁ ଯାଇଥିଲେ ବୋଧହୁଏ ସବୁ କଥା ଗୁଡ଼ାକ ବୁଝିପାରିଥାନ୍ତେ। ପ୍ରଥମ କଥା ହେଉଛି, ମୁଁ ଗୋଟିଏ ଗୋଟିଏ କଥା କ୍ଲିୟର କରିଦେବାକୁ ଚାହୁଁଛି, ମୁଁ ଡିବେଟ୍ କରୁନାହିଁ। ପ୍ରଥମ କଥା ସେ କହିଲେ ଯେ ନିର୍ବାଚନ ଆସିଲେ ଏମିତି ଦର କମେ। ମତେ କୁହନ୍ତୁ, ଆ ପୂର୍ବରୁ କର୍ଣ୍ଣାଟକରେ ଇଲେକ୍ସନ ସରିଛି, ୟୁପିରେ ଇଲେକ୍ସନ ସରିଛି, ଉତ୍ତରାଖଣ୍ଡରେ ବିଭିନ୍ନ ରାଜ୍ୟରେ ଇଲେକ୍ସନ ସରିଛି, ସେତେବେଳେ କମିଥିଲା କି? ଦ୍ୱିତୀୟ କଥାଟି କହିଲେ ଯେ ଯେତେବେଳେ କଂଗ୍ରେସ ସରକାର ଥିଲା ସେତେବେଳେ କୁଆଡ଼େ 400 ଟଙ୍କାର ଗ୍ୟାସ୍ ସିଲିଣ୍ଡର ପିଛା ଦର ଥିଲା। ମୋତେ ଗୋଟେ କଥା କୁହନ୍ତୁ, 2011ରେ କାହା ସରକାର ଥିଲା? ସେ ସମୟରେ 877 ଟଙ୍କା ଥିଲା, 2012ରେ 922 ଟଙ୍କା ଥିଲା, 2013ରେ 1021 ଟଙ୍କା ଥିଲା ଏବଂ 2014ରେ ଯେତେବେଳେ କଂଗ୍ରେସ ଶାସନ ଛାଡ଼ିଲା ଏବଂ ଆମେ ଶାସନକୁ ଆସିଲୁ ସେ ସମୟରେ 1241 ଟଙ୍କା ଥିଲା। ମୋତେ ଗୋଟେ କଥା କୁହନ୍ତୁ ଯେ ଇଲେକ୍ସନ ତ ଯାଇଥିଲା 2019ରେ, ତ ସାଧାରଣ ଇଲେକ୍ସନ ଯାଇଥିଲା, କେନ୍ଦ୍ରରେ ତ ମୋଦି ସରକାର ଥିଲା ଏବଂ 2020ରେ କୋଭିଡ ସମୟରେ ଥିଲା, ସେ ସମୟରେ ଗ୍ୟାସ୍ ସିଲିଣ୍ଡର ପିଛା 594 ଟଙ୍କା ହେଇଥିଲା। ସେତେବେଳେ ଆଜ୍ଞା କୋଉ ଇଲେକ୍ସନ ଥିଲା? ରାଜ୍ୟ କେନ୍ଦ୍ର ସରକାରଙ୍କର କ'ଣ ନିର୍ବାଚନୀ ମୁଦ୍ଦା ଥିଲା? କ'ଣ ମାନେ ଗୋଟେ ଗୁଡ଼ାଏ ନିର୍ବାଚନ ଭୋଟ ନେଇକି ପଳେଇଥାନ୍ତେ ଯେ ଏତିକି କରିଦେଲେ? ଇଏ ଏକ ମାନେ କେବଳ କୁହନ୍ତି ବିରୋଧୀ କହିବା ଛଳରେ କହିଲେ ହେବ ନାହିଁ। ଦ୍ୱିତୀୟ କଥା ହେଉଛି ମୂଳ ପ୍ରସଙ୍ଗ ଯେ ଅବିକା 200 ଟଙ୍କା ସାଧାରଣ LPG ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନଙ୍କ ପାଇଁ 200 ଟଙ୍କା ରିହାତି କେନ୍ଦ୍ର ସରକାର ଦେଲେ ଏବଂ ଆ ପୂର୍ବରୁ ଗତ ମାର୍ଚ୍ଚ ମାସ ଠାରୁ ଯେଉଁମାନେ ଉଜ୍ଜଳା ଯୋଜନାରେ ଗ୍ୟାସ୍ କନେକ୍ସନ ନେଇଛନ୍ତି ସେମାନଙ୍କର 200 ଟଙ୍କା ଛାଡ଼ ହେଇଥିଲା। ଏବେ ଏ 200 ମିଶିଲେ ଇଏ ଟୋଟାଲ 400 ଟଙ୍କା ହେଲା। ଅର୍ଥାତ୍ ବର୍ତ୍ତମାନ ମାନେ କଂଗ୍ରେସ ସରକାର ସମୟରେ 2014ରେ ଯେତେବେଳେ ଇଏ ମାନେ ସରକାରରେ ଥିଲେ ସେତେବେଳେ 1241 ଟଙ୍କା ଥିଲାବେଳେ ବର୍ତ୍ତମାନ ଉଜ୍ଜଳା ଯୋଜନା ଯେଉଁଟା ସର୍ବାଧିକ ଯେଉଁ ଯୋଜନାରେ ଗ୍ୟାସ୍ କନେକ୍ସନ ଲୋକମାନେ ନେଇଛନ୍ତି ବା ମହିଳାମାନେ ନେଇଛନ୍ତି, ସେ କ୍ଷେତ୍ରରେ ବର୍ତ୍ତମାନ ସେମାନେ 700 ଟଙ୍କାରେ ଗୋଟେ ସିଲିଣ୍ଡର ପାଇବେ। ଆଙ୍କୁ କାହିଁକି କଷ୍ଟ ଲାଗୁଛି? ଏଠି କୋଉଠି ନିର୍ବାଚନ ରହିଗଲା, କୋଉଠି ନିର୍ବାଚନ ଅଭିସନ୍ଧି ରହିଗଲା, ମୁଁ ବୁଝିପାରୁନାହିଁ। ଦ୍ୱିତୀୟ କଥାଟି ହେଲା ଯେ ମହିଳା ଭୋଟ ବ୍ୟାଙ୍କ, ମହିଳା ଭୋଟ ବ୍ୟାଙ୍କ, ମୁଁ ଏଥିରେ ମାନେ ବିଲକୁଲ ବିଶ୍ୱାସ କରୁନାହିଁ। ଭୋଟ ଦେବା ଅଧିକାର କେବଳ ମହିଳାଙ୍କର ଅଛି, ପୁରୁଷଙ୍କର ନାହିଁ, ନା ପୁରୁଷଙ୍କର ଅଛି ମହିଳାଙ୍କର ନାହିଁ। ଭୋଟ ଦେବାର ଅଧିକାର ଉଭୟ ମହିଳା ଏବଂ ପୁରୁଷଙ୍କର ଅଛି। ମୂଳ କଥା ହେଉଛି ଯୋଉ ସରକାର ଆସୁଛି ଶାସନକୁ, ସିଏ ମହିଳାଙ୍କର ଅପଲିଫ୍ଟମେଣ୍ଟ ପାଇଁ କ'ଣ କ'ଣ ଯୋଜନା କରୁଛି। ଏଠି ମ୍ୟାଡାମ ଗୋଟେ ବଢ଼ିଆ କଥା କହୁଥିଲେ ଯେ କ'ଣ କରିଛନ୍ତି, ମୋତେ ଗୋଟେ କହିଲେ ଯେ କୁପୋଷଣ କଥା କହିଲେ। ମ୍ୟାଡାମ ଟିକେ ୱେବସାଇଟ୍ ଯାଇକି ଚେକ୍ କରନ୍ତୁ ଯେ ମିଶନ କୁପୋଷଣରେ କୁପୋଷଣ ଦୂର କରିବା ପାଇଁ କ'ଣ କ'ଣ କେନ୍ଦ୍ର ସରକାର କରିଛନ୍ତି। ଆଉ କହିଲେ ଡ୍ରପ୍ ଆଉଟ୍ କଥା, ସେ ତ ଏ ପ୍ରସଙ୍ଗରେ ନାହାନ୍ତି, ଅଲଗା ପ୍ରସଙ୍ଗକୁ ପଳେଇଲେ। ଯଦି ପ୍ରସଙ୍ଗକୁ ଗଲେ ଉତ୍ତର ବି ଶୁଣିବା ଦରକାର ଯେ ସ୍ୱଚ୍ଛ ବିଦ୍ୟାଳୟ ଅର୍ଥାତ୍ ଯୋଉଥିପାଇଁ ଝିଅମାନଙ୍କର ଡ୍ରପ୍ ଆଉଟ୍ ବଢୁଥିଲା ତାଙ୍କରି ସରକାରରେ, ଯୋଉ କଥା ସିଏ ନିଜେ ନିଜକୁ କ୍ୱେଶ୍ଚିନ୍ କଲେ, ମୁଁ କରିନାହିଁ। ମୂଳ କଥା ହେଉଛି ଯେ 2014 ପରଠାରୁ 9 ଲକ୍ଷ, ଦେଶରେ 9,52,000 ବିଦ୍ୟାଳୟରେ ଝିଅମାନଙ୍କ ପାଇଁ ଅଲଗା ଟଏଲେଟ୍ ହେଇଛି, ଯୋଉଥିପାଇଁ ଡ୍ରପ୍ ଆଉଟ୍ ସଂଖ୍ୟା କମିଛି। ଆପଣଙ୍କ ସମୟରେ ଯଦି ଏଇଟା କରିଥାନ୍ତେ, ତାହେଲେ ହୁଏତ ଡ୍ରପ୍ ଆଉଟ୍ ହେଇନଥାନ୍ତା। ଗୋଟେ ସରକାର
ଆସିବା ମ୍ୟାଡାମ, ଆସିବା, ଆପଣ ଟର୍ନ ପାଇଁ ଆସିବେ।
ମୁଁ ଗୋଟେ ଡ୍ରପ୍ ଆଉଟ୍ କହିଲି। ଝିଅମାନଙ୍କ ଡ୍ରପ୍ ଆଉଟ୍ର କାରଣ ଆପଣ ଜାଣିଛନ୍ତି, କାହିଁକି ଝିଅମାନଙ୍କର ଡ୍ରପ୍ ଆଉଟ୍ ସଂଖ୍ୟା ବଢେ ଏବଂ ସେଇ ମାନେ କାରଣଟାକୁ ଜାଣିକି ଯଦି ଗୋଟେ ସରକାର ଏତିକି ଟଏଲେଟ୍ କରୁଛି ଏବଂ ଡ୍ରପ୍ ଆଉଟ୍ କମୁଛି, ତାହେଲେ ଆପଣଙ୍କୁ କ'ଣ ଅସୁବିଧା ହେଉଛି? ଏବଂ ଆପଣଙ୍କର ଖୁସି ହେବେ ଯେ ଓଡ଼ିଶା ପରିପ୍ରେକ୍ଷୀରେ ମୁଁ ଯଦି କହିବି, ଯେତେବେଳେ ଅପଲିଫ୍ଟମେଣ୍ଟ କଥା କୁହାଯାଉଛି ଯେ Livelihood Mission, National Rural Livelihood Mission ଜରିଆରେ ଯେଉଁ ଯୋଜନା କରାଯାଇଛି, ସେଥିରେ ଇଏ SHG group ବଗେରା ଆସୁଛି। 2014 ମସିହାରେ 14 ଲକ୍ଷ, ଓଡ଼ିଶା ପରିପ୍ରେକ୍ଷୀରେ 14 ଲକ୍ଷ ଓଡ଼ିଶାର ମହିଳାମାନଙ୍କର ଅପଲିଫ୍ଟମେଣ୍ଟ ପାଇଁ 356 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। ତା ବଢ଼ିକି ଆଜି 40 ଲକ୍ଷ ମହିଳାରେ ପହଞ୍ଚିଲାଣି ଏବଂ ତାର ବଜେଟ୍ ହେଉଛି ପାଖାପାଖି 25,000 କୋଟି ଟଙ୍କାରେ। ତେଣୁ ଏହା ରାଜ୍ୟ ସରକାର ନେଇକରି ତାକୁ ଡିଣ୍ଡିମ ପିଟିବା ଆବଶ୍ୟକତା ନାହିଁ, ତାକୁ ନେଇକରି ଭୋଟ ବ୍ୟାଙ୍କ ପଲିଟିକ୍ସ କରିବା ଦରକାର ନାହିଁ। ମୁଁ କେବେ ବି କହିବି ନାହିଁ ଯେ ଓଡ଼ିଶାର ମହିଳାମାନେ ଭୋଟ ବ୍ୟାଙ୍କ ପଲିଟିକ୍ସରେ ଅଛନ୍ତି, ସେଗୁଡ଼ା ସବୁ ମୁଁ କହିବି ନାହିଁ। ମହିଳାମାନଙ୍କର ଅପଲିଫ୍ଟମେଣ୍ଟ ହଉ, ସେମାନଙ୍କର ଶିକ୍ଷା ହଉ, ସେମାନଙ୍କର ସାମାଜିକ ଦାୟିତ୍ୱବୋଧ ହଉ, ଅର୍ଥନୈତିକ କ୍ଷେତ୍ରରେ ଅଗ୍ରଗତି ହଉ, ସବୁ କ୍ଷେତ୍ରରେ ଯଦି କେନ୍ଦ୍ର ସରକାର ସବୁ ଯୋଜନା କରୁଛନ୍ତି, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଆପଣଙ୍କର ଶୌଚାଳୟ ହଉ, ମାତୃବନ୍ଦନା ଯୋଜନା ହଉ, ସୁକନ୍ୟା ସମୃଦ୍ଧି ଯୋଜନା ହଉ, ବିଭିନ୍ନ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଆଗକୁ ଅଣାଯାଉଛି। ଆଗ ଭଳି ଆଉ ମହିଳାମାନଙ୍କୁ ପଛରେ ରହିବାକୁ ପଡ଼ୁନାହିଁ। ପୁରୁଷମାନଙ୍କ ପଇସା ପାଇଁ ପୁରୁଷମାନଙ୍କ ଉପରେ ଯେଉଁ ନିର୍ଭର ରହୁଥିଲେ, ସେ ନିର୍ଭରଶୀଳତା ଆଉ ନାହିଁ। ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇପାରିଲେଣି, ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେଇଗଲେଣି। ଇଏ ହେଉଛି ମୋଦି ସରକାରଙ୍କର ଦାୟିତ୍ୱ ଏବଂ ମହିଳାମାନଙ୍କୁ ଆଗକୁ ଆଣିବା ହେଉଛି ମୁଖ୍ୟ ଦାୟିତ୍ୱ।
କିନ୍ତୁ ଯୋଉ ଦାୟିତ୍ୱର କଥା କହୁଛନ୍ତି ମ୍ୟାଡାମ, ଯୋଉ ଦାୟିତ୍ୱର କଥା କହୁଛନ୍ତି, ସେଟା ଗୋଟେ ନିରନ୍ତର ପ୍ରକ୍ରିୟାରେ ରହିଛି। ସବୁବେଳେ ମହିଳାମାନଙ୍କୁ ସେଇ ପ୍ରାଥମିକତା, ସେଇ ଅଗ୍ରାଧିକାର ଦିଆଯାଉଛି ନା ସମୟ ସୁଯୋଗ କେବଳ ଆବଶ୍ୟକତା ବା ସ୍ଥିତିକୁ ଅନୁଭବ କରି ଏଭଳି ଗୁରୁତ୍ୱ ଦିଆଯାଉଛି?
Development is a continuous ଆପଣ କେବଳ ଯୋଉ ଯୋଜନା କରିବେ, ଜେନେରାଲ ଯୋଜନା, ଏବଂ ଆମେ ଦେଖିଛେ ଯେ ଭାରତରେ ମହିଳାମାନେ କୋଉଭଳି ଭାବରେ ମାନେ ନିଷ୍ପେଷିତ ହେଇକି ରହିଥିଲେ, କୋଉଭଳି ଭାବରେ ତାଙ୍କୁ ଦବେଇକି ରଖା ହେଇଥିଲା, ସେମାନେ ସେମାନଙ୍କ ଅଧିକାର ବିଷୟରେ ଜାଣିନଥିଲେ।
Exactly, ହବା କଥା।
ଆପଣ ଗୋଟେ ବଢ଼ିଆ ଜିନିଷ କହିଲେ ଯେ ମହିଳାମାନଙ୍କର ମାନେ ଭୋଟ ଦବାରେ ମହିଳାମାନେ ଏବେ ଆଗୁଆ ହେଲେଣି। ଅର୍ଥାତ୍ ମହିଳାମାନେ ଧୀରେ ଧୀରେ କେନ୍ଦ୍ର ସରକାରଙ୍କର ପ୍ରୋତ୍ସାହନ ଏବଂ କେନ୍ଦ୍ର ସରକାରଙ୍କର ଦାୟିତ୍ୱ, କେନ୍ଦ୍ର ସରକାରଙ୍କର ଯୋଉ ନିଷ୍ପତ୍ତି, ସେଇ ଆଧାରରେ ମହିଳାମାନେ ଆଗକୁ ଆସୁଛନ୍ତି ଏବଂ ସେମାନେ ତାଙ୍କ ଅଧିକାରକୁ ବୁଝିପାରୁଛନ୍ତି।
ମ୍ୟାଡାମ, ମୁଁ ଏକଥା ଏଇଥିପାଇଁ ରଖିଲି, ଯେତେବେଳେ ଆମେ ଉଜ୍ଜଳା ଯୋଜନାକୁ ଦେଖୁଛେ, ତାକୁ ତର୍ଜମା କରୁଛେ, କିଛି ଦିନ ପୂର୍ବର ରିପୋର୍ଟ ଆସିଥିଲା, ବିଭିନ୍ନ କମ୍ପାନୀ ମାନେ ସେମାନଙ୍କ ରିପୋର୍ଟ ଦେଇଥିଲେ ଯେ ସେକେଣ୍ଡ ରିଫିଲ୍ର ସଂଖ୍ୟା ବହୁତ କମ୍ ରହୁଛି ଏବଂ ଲଗାତାର ଭାବେ ଯେଉଁ ପରିଭାଷା, ଯେଉଁ ନ୍ୟାରେସନ୍ ରଖିଥିଲେ ଉଜ୍ଜଳା ଯୋଜନା ସମୟରେ ଯେ ମା ମାନେ ଦୀର୍ଘଦିନ ଧରିକି ଚୁଲି ଧୂଆଁରେ ଆଖିରୁ ଲୁହ, ତାକୁ ପୋଛିବାର ପ୍ରୟାସ ହେଉଛି ଉଜ୍ଜଳା। କିନ୍ତୁ ଆଜିର ସମୟରେ ଯେତେବେଳେ ଉଜ୍ଜଳା ଯୋଜନାରେ ଆପଣ ରେଟ୍ କମାଉଛନ୍ତି ଏବଂ ଲାଗୁଛି ଗୋଟେ ସମୟ ଉପଯୋଗୀ କାମ କରୁଛନ୍ତି, କିନ୍ତୁ ସମୟକୁ ଦେଖିକି କିଛି ଗୋଟେ ଭିନ୍ନ ଅଭିଯୋଗ ଆସୁଛି। ଇପ୍ସିତା ମ୍ୟାଡାମ, Ipsita ଆଜ୍ଞା, ଆସିବି ପରବର୍ତ୍ତୀ ସମୟରେ।
ମୁଁ କହିବି, reply।
ଇପ୍ସିତା।
ଦେଖନ୍ତୁ, ପ୍ରଥମ କଥା କହିବି, ଯେଉଁ ଟପିକ୍ ଆଜି ନ୍ୟୁଜ୍ 7ରେ ଚାଲିଛି, ଦଳକୁ ବଳ ମହିଳା ଭୋଟ, ସେଥିପାଇଁ ବୋଧେ ଲାଗୁଛି ରାଜ୍ୟର ସବୁ ମହିଳା ଆଜି ଧନ୍ୟବାଦ ଦେଉଥିବେ ବିଜୁ ଜନତା ଦଳକୁ। କାହିଁକି ମହିଳାମାନଙ୍କ କଥା ଆଉ ଭୋଟ ଦିଟା ଯାକ ଯେମିତି ଦୁଇ ଦିଗରେ ଯାଉଥିଲା। ମହିଳାମାନେ ନା ଘରୁ ବାହାରୁଥିଲେ ନା ଭୋଟ ଦେଉଥିଲେ। ମହିଳାମାନେ ଆଜି ଆସି ବୁଥରେ ପହଞ୍ଚିଛନ୍ତି, ଅନ୍ୟ ଲୋକଙ୍କୁ ଭୋଟ ଦେବା ପାଇଁ ଡାକୁଛନ୍ତି। ସେଇଟା ହେଉଛି ମହିଳା ସଶକ୍ତିକରଣ। ସୋନାଲି ମ୍ୟାଡ଼ାମ ତ ଯାହା କହିଲେ ମୁଁ ତା ଉପରୁ ଯିବି। ତା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ, ଯେତେବେଳେ 2000, ସୋନାଲି ମ୍ୟାଡ଼ାମ କହିଲେ 2014 ପରର କଥା, କିନ୍ତୁ ମୁଁ ମ୍ୟାଡ଼ାମକୁ ମନେ ପକାଇ ଦେବାକୁ ଚାହେଁ, 2000 ମସିହାରୁ ବିଜୁ ଜନତା ଦଳ ଗୋଟେ ମିଶନ ଶକ୍ତି 2001ରେ କରିଥିଲା, ଯେଉଁଟା ମା ମାନଙ୍କୁ ଫୋକସ୍ କରି କରାଯାଇଥିଲା କି ମା ମାନଙ୍କର ଅର୍ଥନୈତିକ କ୍ଷେତ୍ରରେ କେମିତି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ମା ମାନଙ୍କୁ କେମିତି ସ୍ୱାବଲମ୍ବୀ କରାଯାଇପାରିବ। ତ ମା ମାନେ ସ୍ୱାବଲମ୍ବୀ ହେଇକି ଆଜିକା ସମୟରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମା ଆଜି SHG ଜରିଆରେ ନିଜର ଅର୍ଥନୈତିକ କ୍ଷେତ୍ରରେ ଛୋଟ ଛୋଟ ଉଦ୍ୟୋଗୀମାନ କରିକି SHG ଆଜି SMEରେ କନଭର୍ଟ ହେଇକି ମହିଳାମାନେ ଆଜି ଆଗକୁ ଆସୁଛନ୍ତି। ଯେତେବେଳେ ଆମେ ଆଜି ମହିଳାମାନଙ୍କୁ ଭୋଟ ଦେବା କଥା କହୁଛୁ, ତ ସବୁଠୁ ମୋତେ ପ୍ରଥମ ଦିନର କଥା ଆଜି ବି ସମ୍ଭବ ମନେ ଅଛି, ବହୁତ ଛୋଟ ହେଇଥିଲି। ଧୀରେ ଧୀରେ ମୁଁ ଦେଖୁଛି କି ମା ମାନେ ଯେତେବେଳେ ଘରେ ଥିଲେ, ଘରେ କଥା କହିବାର ଅଧିକାର ନଥିଲା। ମା ମାନେ ଆଜି ରାଜରାସ୍ତାକୁ ଓହ୍ଲେଇକି ନିଜେ ଦେଇଥିବା ପ୍ରତିନିଧିମାନଙ୍କୁ, ଭୋଟ ଦେଇଥିବା ପ୍ରତିନିଧିମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ମୋତେ ଭାବନ୍ତୁ, ମହିଳାମାନେ ଆଜି ବାହାରକୁ ଯାଇ ଯଦି ନିଜ ପାଇଁ ନିଜେ ପ୍ରଶ୍ନ ପଚାରି ପାରୁଛନ୍ତି, ନିଜ ଅଧିକାର ପାଇଁ ଲଢ଼େଇ କରିପାରୁଛନ୍ତି, ସେଇ ମହିଳା 2001 ମସିହା ପୂର୍ବରୁ ଘରେ ଥିଲେ। ତ ମହିଳାମାନଙ୍କର ସଶକ୍ତ ହେବା ଆଉ ମହିଳାମାନଙ୍କର ଭାଗିଦାରିତା 50% ଅଛି ବୋଲି ମଧ୍ୟ ମୋତେ ଲାଗିଲା ସୋନାଲି ମ୍ୟାଡ଼ାମଙ୍କର ଏବେ ମନେ ପଡ଼ିଲା। 50% ଭାଗିଦାରିତା ଯଦି ମ୍ୟାଡ଼ାମଙ୍କର ମନେ ଥାନ୍ତା, ତାହେଲେ 33% ସଂରକ୍ଷଣ କଥା ଯେତେବେଳେ 2014 ମସିହାରେ କହିଥିଲେ ମ୍ୟାନିଫେଷ୍ଟୋରେ, ଆଜି ପର୍ଯ୍ୟନ୍ତ 33% ସଂରକ୍ଷଣ କଥା କରାସାରନ୍ତାଣି। 33% ସଂରକ୍ଷଣ କଥା ବିଜୁ ଜନତା ଦଳ ସରକାର କହିଥିଲା, ସେଥିପାଇଁ ଆମର ପାର୍ଲାମେଣ୍ଟରେ 33% ମହିଳାମାନଙ୍କୁ ଆଜି ସେଠି ସ୍ଥାନ ଦିଆଯାଇଛି। ମୋତେ କୁହନ୍ତୁ, ଯେତେବେଳେ 50%ର ଲଢ଼େଇ କଥା ଏଠି କୁହାଯାଉଥିଲା, ଆଜି ମା ମାନେ, ମିଶନ ଶକ୍ତି ମା ମାନେ, ଅନ୍ୟ ଛାଡ଼ନ୍ତୁ, ମିଶନ ଶକ୍ତି ମାଟିଏ ଆଜି ଏଥରକ ପଞ୍ଚାୟତ ପୌରରେ ଆପଣ ଦେଖିଥିବେ ଯେତେ ଜିଲ୍ଲା ପରିଷଦ ହେଇଛନ୍ତି, ତା ଦେହରୁ ମିଶନ ଶକ୍ତି ମା ମାନେ ମଧ୍ୟ ଯାଇ ଜିଲ୍ଲା ପରିଷଦ ହେଇଛନ୍ତି। ବିଜୁ ଜନତା ଦଳ କେବଳ ଯେ ମହିଳାଙ୍କୁ ଭୋଟ ଦେବା ପାଇଁ ନୁହେଁ, ମହିଳାମାନଙ୍କୁ ଫୋକସ୍ କରି ଆସିଛି। ସମସ୍ତ ସବୁ ବର୍ଗକୁ ଫୋକସ୍ କରେ, କିନ୍ତୁ ମହିଳାଙ୍କୁ ଫୋକସ୍ କରି ଆସିଛି। ଆଜି ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ମୋତେ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା ଆଉ ହସ ବି ଲାଗିଲା କି ମ୍ୟାଡ଼ାମଙ୍କର କେଉଁଠୁ ମ୍ୟାଡ଼ାମ ଡାଟା ଆଣିଥିଲେ। 2008 ଆଉ 2013 ମସିହା କଥା କହିଲେ କି ଗ୍ୟାସ୍ ରେଟ୍ ଏତେ ଅଧିକ ଥିଲା। ମୋ ଡାଟା ଅନୁସାରେ ତ 331, 520 ଆରାଉଣ୍ଡ ଗ୍ୟାସ୍ ରେଟ୍ ସେଇ ସମୟରେ ଥିଲା। କିନ୍ତୁ ଆଜି ଯେତେବେଳେ ଗ୍ୟାସ୍ ରେଟ୍ କଥା କୁହାଯାଉଛି, ମୋତେ କୁହନ୍ତୁ, ଯେତେବେଳେ କାଲି ପୂର୍ବରୁ ବିଜୁ ଜନତା ଦଳ ସରକାର, ଓଡ଼ିଶାର ରାଜ୍ୟ ସରକାର ଯେତେବେଳେ ଗ୍ରାଉଣ୍ଡରେ ଯାଇ ଲୋକଙ୍କର ଗ୍ରିଭାନ୍ସ ଆଣିକି ଲୋକଙ୍କ ପ୍ରୋବ୍ଲେମ ସଲ୍ଭ କରିକି ମା ମାନଙ୍କୁ ସଶକ୍ତ କରିବାକୁ ଚେଷ୍ଟା କରୁଛନ୍ତି, ସେଇଟା ନିର୍ବାଚନମୁଖୀ ହେଇଗଲା। କିନ୍ତୁ ଯେତେବେଳେ ନିର୍ବାଚନ 6 ମାସ ଅଛି, ଆମେ ଲାଖ ଲାଖ 3 ବର୍ଷ ହେଲା ରାସ୍ତାରେ ମୁଣ୍ଡ ଗଡ଼େଇକି ମା ମାନେ ଗଡ଼ିଲେ କି ଆଜ୍ଞା, ଗ୍ୟାସ୍ ରେଟ୍ ଏତେ ଅଧିକ କେମିତି ବଢିଲା? ଗ୍ୟାସ୍ ରେଟ୍ ବଢିଲା, ଆମେ ଯେତେବେଳେ ସ୍ୱପ୍ନ ଦେଖିଲୁ କି ମାଟି ଘରକୁ ଭାଙ୍ଗିକି କୋଠା ଘର କଲୁ, ଚୁଲି ଆଉ ଜଳେଇବୁନି, ସେତେବେଳେ ଆମେ ଗ୍ୟାସ୍ ଜଳେଇବୁ। ଗ୍ୟାସ୍ ଆଜ୍ଞା ସିଲିଣ୍ଡର ମାଗଣାରେ ଦେଇକି ପଇସା ଶୋଷି ନେଲେ। ମ୍ୟାଡ଼ାମ ଯଦି ଏତେ ଡାଟା ଦଉଛନ୍ତି, ମ୍ୟାଡ଼ାମ ଡାଟା ଦେବା ଅପେକ୍ଷା ଠିକ ଡାଟା ଦିଅନ୍ତୁ କି କେତେ ପରସେଣ୍ଟ ଗ୍ୟାସ୍ ରିଫିଲ୍ ହେଲା। ତ ସେଇଟା ନିର୍ବାଚନ ମୁଖୀ ନା ନାହିଁ, ସେଇଟା ଜନତା ଜାଣିଛନ୍ତି, ଲୋକଙ୍କ ଭିତରେ ଡିସ୍କସନ ହଉଛି। ଆଜ୍ଞା, ଯିଏ 400 500ରୁ ବଢେଇଲା 1100, ସେ 200 କମେଇଦେଲା। ଭାଇ, ମାନେ ଲଜ୍ଜା ଲାଗିବା କଥା, ହସ ଲାଗୁଛି। ଯେତେବେଳେ ଗୋଟେ ଆମେ ଟମାଟୋଟେ ନିଅନ୍ତୁ, ଆମେ 5 ଟଙ୍କାରେ ବି ଟମାଟୋ କିଣିଛେ ମାର୍କେଟରୁ, 12 ଟଙ୍କାରେ ବି ଟମାଟୋ କିଣିଛେ। କିନ୍ତୁ ଯେତେବେଳେ ଟମାଟୋ 150 ଟଙ୍କା ହେଇଗଲା, ଆମ ସମସ୍ତଙ୍କୁ ବାଧିଲା। ତା ମାନେ ନୁହେଁ ଯେ ଟମାଟୋ 70 ଟଙ୍କା ହେଇଗଲା ଆମକୁ ବାଧୁନି। ଟମାଟୋ କମିକି 70 80 ଟଙ୍କା ଅଛି, ବାଧୁଛି। ତା ମାନେ ଗ୍ୟାସ୍ ରେଟ୍ 1100 ହେଇଥିଲା ବି ବାଧୁଛି, 900 କେତେ ଟଙ୍କା ହେଇଥିଲା ବାଧୁଛି। ମତେ ଲାଗୁଛି ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ହୃଦୟଙ୍ଗମ କରିସାରିଛି। ଯୋଉଭଳି ଭାବରେ ସେମାନେ ପାପ କରିଛନ୍ତି, ପାପର ପ୍ରାୟଶ୍ଚିତ ଯଦି ନିର୍ବାଚନ ପୂର୍ବରୁ ନ କରନ୍ତି, ଆର ଫଳ ମହିଳା ଦେବେ। ଆଉ 50% ମହିଳା କଥା ଭାରତୀୟ ଜନତା ପାର୍ଟି ଡିସ୍କସନ କରିବାର ମାନେ ମତେ ଲାଗୁଛି ସେମାନେ ତାଙ୍କ ପାଖରେ ଅଧିକାର ନାହିଁ। ସେମାନେ କେତେବେଳେ ମହିଳାଙ୍କ କଥା ଭାବିଲେ? ମହିଳାଙ୍କ କଥା ଭାବିଥିଲେ କ'ଣ କରିଛନ୍ତି ମହିଳାଙ୍କ କଥା ମ୍ୟାଡାମ କହିଥାନ୍ତେ। ମ୍ୟାଡାମ କେବଳ ଯୋଜନା କହିଦେଲେ, କିନ୍ତୁ କେତେ ଇମ୍ପ୍ଲିମେଣ୍ଟ ହେଇଛି, ଲୋକଙ୍କ ପାଖରେ କେତେ ପହଞ୍ଚିଛି, ଲୋକ ତାର କେତେ ଲାଭ ଉଠାଉଛନ୍ତି, ଆପଣ ଦେଖୁନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଭିତରେ ମା ମାନେ ଉପକୃତ ହଉଛନ୍ତି ନା ନାହିଁ? ମମତା ଯୋଜନା ଉପରେ ମ୍ୟାଡାମ ଯେତେବେଳେ କହିଲେ ପୁଷ୍ଟିକର ଖାଦ୍ୟ ମିଲେଟ୍ ମିଶନ ଉପରେ ଓଡ଼ିଶାରେ ମା ମାନଙ୍କର ମୃତ୍ୟୁ ହାର, ମାନେ ମାତୃ ମୃତ୍ୟୁ ହାର କୋଭଳି ଭାବରେ କମିଛି, ଶିଶୁ କନ୍ୟା ଭ୍ରୂଣ ହତ୍ୟା କୋଭଳି ଭାବରେ କମିଛି, ଡ୍ରପ୍ ଆଉଟ୍ ପିଲା ଯେତେବେଳେ ସ୍କୁଲ ଆଜି ଘରକୁ ସ୍କୁଲ କଲେଜକୁ ମାନେ ଘରୁ ସ୍କୁଲକୁ ଯାଉନଥିଲେ ଝିଅମାନେ, ଆଜିକା ସମୟରେ ସାଇକେଲଟେ ପାଇକି ସ୍କୁଲ ୟୁନିଫର୍ମ
ବିଭିନ୍ନ ପ୍ରୋତ୍ସାହନ ଆପଣ ଦେଇଛନ୍ତି, ରାଇଟ୍? ରାଜ୍ୟ ସରକାର ବିଭିନ୍ନ ପ୍ରୋତ୍ସାହନ ଦେଇଛନ୍ତି। ମ୍ୟାଡାମ ସୋନାଲି ସାହୁ, ବର୍ତ୍ତମାନ ସ୍ଥିତିକୁ ଯେଉଁ କମ୍ପାରିଜନ ଆପଣ ରଖିଲେ, ଯେଉଁ ତଥ୍ୟ ଆପଣ ରଖିଲେ, ତା ଭିତରେ ଯେଉଁ କାଉଣ୍ଟର ଆସୁଛି ଯେ ପ୍ରକୃତରେ ସେଭଳି କିଛି ପରିବର୍ତ୍ତନ ହେଇନି ଯେଉଁଟାକି ମହିଳାମାନଙ୍କୁ ଖୁସ କରିବ, ଆକୃଷ୍ଟ କରିବ ବା ମହିଳାମାନଙ୍କ ଉନ୍ନତି ବିକାଶର କଥା ଆପଣ କହିପାରିବେ।
ପ୍ରଥମ କଥା ହେଲା ଯେ ମୋର ସାନ ଭଉଣୀ ଇପ୍ସିତା ମୋ କଥାକୁ ଟିକେ ଧ୍ୟାନ ଦେଇକି ଶୁଣିଥିଲେ ଭଲ ହେଇଥାନ୍ତା, ଏତେ କଷ୍ଟ କରିବାକୁ ତାଙ୍କୁ ପଡ଼ିନଥାନ୍ତା। ଏନିୱେ, ସେ ତାଙ୍କ ଢଙ୍ଗରେ କହିଲେ। ପ୍ରଥମ କଥା ହେଉଛି, ଗୋଟେ ଗୋଟେ କ୍ଲିୟର କରିଦେଉଛି ଯେ ମିଶନ ଶକ୍ତି କଥା ଯେଉଁ କୁହାହେଉଛି, 2001ରେ ମିଶନ ଶକ୍ତି, ସେ ନିଜେ ଏଇଠି ତାଙ୍କର କଥା ରଖିଲେ ଯେ 2001ରେ ମିଶନ ଶକ୍ତି ଏଠି ଲାଗୁ ହେଲା। 2000 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଇଏ ପରିକଳ୍ପନା, ଇଏ ଯୋଜନା, ଇଏ ତା ପରଠାରୁ ଇଏ କରିଛନ୍ତି, ଇଏ ତାଙ୍କର ନିଜସ୍ୱ ନୁହେଁ। ଦ୍ୱିତୀୟ କଥା ହେଲା
ଗ୍ୟାସ୍ ଉପରକୁ ପଳେଇ ଆସିବା, ବେଶୀ ସମୟ ନାହିଁ ଯେହେତୁ ମୋ ପାଖରେ।
2008 କଥା କହିଲେ ସେ, ମୁଁ କହିଲି ଯେ 2014 ମସିହାରେ ଯେତେବେଳେ କଂଗ୍ରେସ ସରକାର ଗାଦି ଛାଡ଼ିଲେ ଏବଂ ଆମେ ଯେତେବେଳେ ସରକାରରେ ମାନେ ପଦାର୍ପଣ କଲୁ, ସେତେବେଳେ କ'ଣ ଥିଲା ଏବଂ ବର୍ତ୍ତମାନ କ'ଣ ଅଛି, କମ୍ପାରିଜନ କଲୁ। ଇଏ ହେଉଛି କମ୍ପାରିଜନ କଲୁ। 2014ରେ 1241 ଟଙ୍କା ଥିଲା, ଥିଲା ନା ନାହିଁ? ଗୁଗୁଲ ଦେଖନ୍ତୁ, ଯାହା ଦେଖିବା କଥା ଦେଖନ୍ତୁ।
ମ୍ୟାଡାମ, ଆମେ ଇତିହାସକୁ ଯିବା, ବର୍ତ୍ତମାନର କଥାକୁ କହିବା।
I don't mind. ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ କଥା ହେଉଛି
ଯୋଉ 1100 ଟଙ୍କାରେ ଗ୍ୟାସ୍ ଦର ପହଞ୍ଚିଛି, 200 ଟଙ୍କା ଆପଣ ଯୋଉ କମେଇଲେ, ଯୋଉଟା କି ଆପଣ ମହିଳାମାନଙ୍କ ପାଇଁ ରକ୍ଷାବନ୍ଧନର ଭେଟି ବୋଲିକି ଟ୍ୟାଗ ଅନ୍ ଟ୍ୟାଗ କହୁଛନ୍ତି।
ବିଲକୁଲ ବିଲକୁଲ।
ତ କଥା ହେଉଛି, ପ୍ରକୃତରେ ଏଥିରେ ମହିଳାମାନଙ୍କର ଉନ୍ନତି ହେବ, ବିକାଶ ହେବ, ପ୍ରକୃତରେ ସେମାନଙ୍କର ବହୁତ କିଛି କଥା। ଆଜ୍ଞା,
ଆପଣଙ୍କୁ କଣ ଲାଗୁଛି ଯେ କମିବାର ନଥିଲା? ଯଦି କେନ୍ଦ୍ର
ନାଇଁ, କମିବାର ତ ଥିଲା,
କମିବାର ଆହୁରି ଅଧିକ
ସରକାର
ଆହୁରି ଅଧିକ କମେଇବାର ଥିଲା।
ଆବଶ୍ୟକତା ଥିଲା। ଆମେ ତ ଡେଲି ଡେଲି
ଦେଖନ୍ତୁ, ଆପଣ ଏଲପିଜି,
ସାଧାରଣ ଜନତାଙ୍କ କଥା ଯଦି କହିବେ, ଆହୁରି
ଷ୍ଟ୍ରାଇକ୍ କରୁଥିଲୁ।
ଆପଣ
ଶୁଣନ୍ତୁ,
ଅଧିକ କମିବାର ଥିଲା।
ସାଧାରଣ ଏଲପିଜି କଥା କହୁଛନ୍ତି, ଆପଣ ସାଧାରଣ ଏଲପିଜି କଥା କହୁଛନ୍ତି, କିନ୍ତୁ ସର୍ବାଧିକ କନେକ୍ସନ ଉଜ୍ଜ୍ୱଲା ଗ୍ୟାସରେ କରିଛନ୍ତି ଲୋକମାନେ।
କମିବାର ଥିଲା, ଲଲିପପ୍ ଧରେଇବାର ନଥିଲା। କେତେ ରିଫିଲ୍ ହଉଛି?
ଏବଂ ଆପଣଙ୍କୁ ଜାଣିକି ଖୁସି ହେବେ
ସେକେଣ୍ଡ ରିଫିଲ୍।
କେତେ ରିଫିଲ୍ ମ୍ୟାଡାମ କରୁଛନ୍ତି?
ଯେ 400 ଟଙ୍କା କମିଛି।
ଆଚ୍ଛା,
700 ଟଙ୍କାରେ ଜଣେ ପାଇବ, ଆପଣ ଜଣେ 1241 ଟଙ୍କାରେ ପାଉଥିଲା, ବର୍ତ୍ତମାନ 700 ଟଙ୍କାରେ ପାଇବ।
ମ୍ୟାଡାମ, 1241 ବଢେଇଥିଲେ
ଯଦି
1241 କୋଉ ଦିନ
କିଏ?
ଆପଣଙ୍କୁ ଏଇଟା କଷ୍ଟ ଲାଗୁଛି, ତାହେଲେ ମୋର କିଛି କଥା କହିବେ।
ହେଲା? 1241 କୋଉ ଦିନ ହେଲା କହିଲେ?
ଆଉ ଦ୍ୱିତୀୟ କଥା ହଉଛି, ଏଠି ବଢିଆ କଥା କହିଲେ, ମହିଳାଙ୍କ ପ୍ରତି ଏତେ ସମ୍ମାନ ଅଛି, ଏତେ ନ ଗୋଟେ ମିନିଟ୍, ଯଦି ମହିଳାଙ୍କ ପ୍ରତି ଆଜି ଗୋଟେ ଛୋଟିଆ କଥା ନିଆଯାଉ ଯେ ଆପଣ କହିଲେ ଯେ ରକ୍ଷାବନ୍ଧନ ଭେଟିଦେଲୁ।
ଓକେ, ହଁ,
ୟେସ୍, ମୋଦି ସରକାର ଗ୍ୟାସ୍ ରେଟ୍ କମେଇକିରି ମହିଳାମାନଙ୍କୁ ଭେଟି ଦେଲା ବେଳେ, ରକ୍ଷାବନ୍ଧନ ଭେଟି ଦେଲା ବେଳେ ନବୀନ ବାବୁ କ'ଣ କଲେ? ନବୀନ ନିବାସ ବନ୍ଦ କରିଦେଲେ। ଆରେ ଯୋଉ ମହିଳାଙ୍କୁ ନେଇକରି ଆପଣ ନିର୍ବାଚନ ପ୍ରଚାର କରୁଛନ୍ତି, ଯୋଉ ମହିଳାଙ୍କ ହାତରେ ଆପଣ ଆପଣଙ୍କ ଦଳୀୟ ଝଣ୍ଡା ଧରଉଛନ୍ତି, ନୋ, ଯୋଉ ମହିଳାଙ୍କ ହାତରେ ଆପଣ ଅଣ୍ଡା ଟେକା
ଓକେ। ଇପ୍ସିତା ମ୍ୟାଡ଼ାମ, ଆପଣ ତାର ଉତ୍ତର, ଅଭିଯୋଗ ତ ରଖିଲେ, ଉତ୍ତର ନେବେ ନା?
Madam,
ଧରଉଛନ୍ତି,
ହଁ,
madam,
ଆପଣ ତାଙ୍କୁ ବନ୍ଦ କରିଦେଲେ ନବୀନ ନିବାସ ଅଛି।
ଇପ୍ସିତା ମ୍ୟାଡ଼ାମ, ଇପ୍ସିତା ମ୍ୟାଡ଼ାମ,
ଇଏ ହଉଛି ଆପଣଙ୍କର ମାନସିକତା।
madam, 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 madam,
ଇଏ ଆପଣ ଡରୁଛନ୍ତି ନା ମହିଳାମାନଙ୍କୁ ଘୃଣା କରୁଛନ୍ତି?
ଓକେ,
madam,
ଆପଣଙ୍କ ସଭାପତି ଆଜ୍ଞା,
ହଁ
madam, ମୁଁ କହି ରଖିବାକୁ, ମ୍ୟାଡାମ, ସୋନାଲି ମ୍ୟାଡାମ,
ଆପଣଙ୍କ ସଭାପତିଙ୍କର
ମ୍ୟାଡ଼ାମ, ମ୍ୟାଡ଼ାମ ଶୁଣିନେବା, ଆପଣ ଅଭିଯୋଗ ରଖିଲେ ଏବେ ଉତ୍ତର
ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି,
ସାମନ୍ତବାଦୀ
ନେଇଯାଆନ୍ତୁ,
କହି ରଖିବାକୁ
ମାନସିକତା।
ଅଭିଯୋଗ ରଖିଲେ ଉତ୍ତର ନିଅନ୍ତୁ।
ଚାହୁଁଛି, ଆମେ ଲୋକ ଦେଖାଣିଆ ମାନେ ପ୍ରଚାର ପ୍ରସାରରେ ଆଜ୍ଞା ବିଶ୍ୱାସ କରୁନା କି ଆମେ ଯେମିତି କହିଲି କି ଆମ ହାତରୁ ଡେରି ମିଲ୍କ ଛଡ଼େଇ ନେଇକି ଲଲିପପ୍ ଧରେଇ ଦେବାର କିଛି ମାନେ ନାହିଁ କି ଆମକୁଠୁ 1100 1200 ଟଙ୍କା ଲେଖା ଲାଷ୍ଟ 4 ବର୍ଷ 3 ବର୍ଷ ନେଲେ, ଯେତେବେଳେ ନିର୍ବାଚନ 4-5 ମାସ ଅଛି ଆପଣ ଆସି 200 ଟଙ୍କା ଧରେଇ
ସେଇ ରକ୍ଷାବନ୍ଧନ ମନେ ପଡୁଛି।
ଆରେ ମ୍ୟାଡାମ, ଆପଣଙ୍କୁ ଯଦି କଷ୍ଟ ଲାଗୁଛି, ରାଜସ୍ଥାନ ସରକାର 500 ଟଙ୍କା କମେଇଦେଲା, ଆପଣ ସେମିତି କମେଇ ଦଉନାହାନ୍ତି।
ଦେଇକି ଆଜ୍ଞା 4 ବର୍ଷ 5 ବର୍ଷ ରକ୍ଷାବନ୍ଧନ ଆସିନଥିଲା, ମାଣବସା ଗୁରୁବାର ଆସିନଥିଲା, ମା ମାନଙ୍କ ପିଠାପଣା କଥା ମନେ ପଡିନଥିଲା।
ଆପଣଙ୍କୁ ଯଦି ଗ୍ୟାସ ରେଟ୍ ଆହୁରି ଅଧିକା ଲାଗୁଛି, ଆପଣ ପୁରା କମେଇ ଦିଅନ୍ତୁ।
ଆଜ୍ଞା, ଆଜ୍ଞା, ଆପଣ ଶୋଷୁଛନ୍ତି କାହିଁକି?
ଆରେ ରାଜସ୍ଥାନ ସରକାର 500 ଟଙ୍କା କମେଇଲା ପରା, ଆପଣ କମେଇ ଦିଅନ୍ତୁ।
ଆପଣ ଶୋଷୁଛନ୍ତି କାହିଁକି ଆଜ୍ଞା? ଆପଣ ଶୋଷୁଛନ୍ତି କାହିଁକି? ଆପଣ କରୁଛନ୍ତି କଣ?
ଆପଣଙ୍କୁ ତ କେହି ମନା କରିନାହାନ୍ତି। ଏଠି ଆସିକି ବସିକି
ଓକେ
କରୁଛନ୍ତି କଣ?
ଚିତ୍କାର ନ କରିକି
ଓକେ, ନାଇଁ, ଯୋଉ
ରକ୍ଷାବନ୍ଧନ ଭାଇ ଭଉଣୀର ସମ୍ପର୍କ
ଆପଣଙ୍କର ସାମନ୍ତବାଦୀ ମାନସିକତା
କଥା ଇପ୍ସିତା ଉଠେଇଲେ, ଟିକେ ମ୍ୟାଡ଼ାମ,
ଆପଣଙ୍କ ରେକର୍ଡ
ରଖିଥିବା ସଭାପତି
ଟିକେ ମ୍ୟାଡ଼ାମ,
4-5
ଶ୍ରୀଯୁକ୍ତ ନବୀନ
ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଟିକେ,
ବର୍ଷ ହେଲା କଣ ମହିଳା ଚାହୁଁନଥିଲେ?
ପଟ୍ଟନାୟକଙ୍କୁ କୁହନ୍ତୁ, ସେମିତି କମେଇ ଦେବେ।
ମହିଳା ଡିମାଣ୍ଡ କରୁନଥିଲେ?
ମ୍ୟାଡ଼ାମ ଟିକେ,
ମହିଳା ରାଜରାସ୍ତାକୁ ଓହ୍ଲେଇ ନଥିଲେ?
ଯଦି କଷ୍ଟ ଲାଗୁଛି ତାହେଲେ ନିଅନ୍ତୁ।
ସୋନାଲି ମ୍ୟାଡ଼ାମ, ଇପ୍ସିତା ମ୍ୟାଡ଼ାମ ଟିକେ,
ଆଜ୍ଞା, ଡରି ଯାଇଛନ୍ତି ପାପକୁ ପ୍ରାୟଶ୍ଚିତ କରିବା ଲାଗି ଆପଣ ଆଜି ରେଟ୍ କମେଇଛନ୍ତି। ପାପ ସମ୍ପୂର୍ଣ୍ଣ ଧୋଇ ହବନି।
ଇପ୍ସିତା ଯୋଉ କଥା ଉଠେଇଲେ ଯେ ରକ୍ଷାବନ୍ଧନ ପ୍ରତ୍ୟେକ
ପାପ କିଏ କରିଛି
ପାପ
ବର୍ଷ ଆସୁଥିଲା,
ନ କରିଛି ସେଇଟା ଓଡ଼ିଶାବାସୀ
କିଏ କରୁଛି ଆପଣ
ଟିକେ
ଜାଣିଛନ୍ତି ଆଜ୍ଞା,
ଜାଣିଛନ୍ତି, ଜାଣିଛନ୍ତି
ଟିକେ ରକ୍ଷାବନ୍ଧନ,
ଜାଣିଛନ୍ତି ଆଜ୍ଞା।
କାହାର ଅବସ୍ଥା ଖରାପ ହବ, ସେଇଥିପାଇଁ
ଇପ୍ସିତା ଟିକେ, ଇପ୍ସିତା ଟିକେ, ରକ୍ଷାବନ୍ଧନ ପ୍ରତ୍ୟେକ ବର୍ଷ ଆସୁଥିଲା, କିନ୍ତୁ 2023ର ରକ୍ଷାବନ୍ଧନର ସ୍ୱତନ୍ତ୍ରତା କ'ଣ ରଶ୍ମି ମ୍ୟାଡ଼ାମ?
ବହୁତ ସ୍ପେଶାଲ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ 70 ଲକ୍ଷ ମ୍ୟାଡ଼ାମ୍ ବି କହୁଥିଲେ ଯେ ମିଶନ ଶକ୍ତିକି ବହୁତ ଅଗ୍ରାଧିକାର ଓଡ଼ିଶା ସରକାର ଦେଇଛନ୍ତି। 70 ଲକ୍ଷ ମହିଳାଙ୍କରୁ ତାଙ୍କରି ପବ୍ଲିକ ଡୋମେନରେ ଯାଇ ସର୍ଚ୍ଚ କରନ୍ତୁ, ମାତ୍ର 10% ମହିଳା। ଆପଣ ଦେଖନ୍ତୁ ତାର ଉଦାହରଣ ଗୋଟିଏ, ଯଦି ଆପଣ ମହାସଂଘକୁ ଯିବେ ତାହେଲେ 100ଟି ଗ୍ରୁପରେ ଗୋଟେ ମହାସଂଘ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ SHG group ମାତ୍ର 10-12 ଜଣ ସେଥିରୁ ଉପକୃତ ହେଉଛନ୍ତି, ଛତୁଆ କରୁଛନ୍ତି, ମିଲେଟ୍ ମିଶନରେ ସାମିଲ ହେଇଛନ୍ତି, ଯେଉଁମାନେ ପ୍ରଭାବିତ ହେଇକି ଅଛନ୍ତି।
ମ୍ୟାଡାମ, ଜଣେ କରୁଛନ୍ତି, ତାଙ୍କ ସହିତ ଆହୁରି ଲୋକ ୱାର୍କର ହିସାବରେ କାମ କରିକି ଉପକୃତ ହଉଛନ୍ତି।
ଦ୍ୱିତୀୟ କଥା, ନା ନା, ସେଇଥିପାଇଁ ଆପଣଙ୍କର ରାଜ୍ୟ ସରକାରଙ୍କର ଆଜିର ରାଜ୍ୟ ସରକାରଙ୍କର ଇନଫର୍ମେସନ, ଏଇଟା ରାଜ୍ୟ ସରକାରଙ୍କର ଇନଫର୍ମେସନ ଯେ ମାତ୍ର 59,000 ମହିଳା ସେଥିରେ ଉପକୃତ ହେଉଛନ୍ତି।
ଜଣେ ଆମେ ଗୋଟେ ଇଣ୍ଡଷ୍ଟ୍ରି କଲେ ତାର ଇଣ୍ଡଷ୍ଟ୍ରିଟାକୁ ଜଣେ ଚଲେଇବ, ତା ଅଣ୍ଡରରେ ତ ବହୁତ ଲୋକ ମ୍ୟାଡାମ କାମ କରିବେ। ମ୍ୟାଡାମ, ମୁଁ ମ୍ୟାଡାମ କହି ରଖିବାକୁ ଚାହୁଁଛି, 59,000 ମହିଳା ଯଦି ବି ଆପଣଙ୍କ ଓପିନିଅନ ଅନୁସାରେ କାମ କରୁଛନ୍ତି, ତାଙ୍କ ଅଣ୍ଡରରେ ଗୋଟେ ଆମେ ଫାର୍ମ କଲେ, ଗୋଟେ ଆମେ
ଏବଂ ଯୋଉ କଥା କହିଲେ ଆମର ସାନ ଭଉଣୀ ସୋନାଲି କହିଲେ କର୍ଣ୍ଣାଟକ ଇଲେକ୍ସନ କଥା। କର୍ଣ୍ଣାଟକ ଇଲେକ୍ସନ ବର୍ତ୍ତମାନ ରାହୁଲ ଗାନ୍ଧୀଜୀଙ୍କର ଯୋଉ ଭାରତ ଯୋଡ଼ ଆନ୍ଦୋଳନର ସେଇଟା ହେଉଛି, ଭାରତ ଯୋଡ଼ ଯାତ୍ରାର ହେଉଛି ସେଇଟା ପ୍ରତିକ୍ରିୟା। ଯୋଉଠି ଆମେ ସାମ୍ପ୍ରଦାୟିକ ଦଙ୍ଗା କଥା କହିବା, ଯୋଉଠି ଧର୍ମ କଥା କହିବା, ତାଠୁ ଉର୍ଦ୍ଧ୍ୱରେ ଉଠିକି କର୍ଣ୍ଣାଟକରେ ସେଇଟା କରିକି ଦେଖେଇଲେ ଯେ ପ୍ରକୃତରେ ଆମର ଭାରତରେ ଯୋଉ ବସୁଧୈବ କୁଟୁମ୍ବକମ ଚିନ୍ତାରେ ସେମାନେ ଭୋଟ ଦେଇଛନ୍ତି। ଏଇଟା ହେଉଛି ରାହୁଲ ଗାନ୍ଧୀଜୀଙ୍କର ଯୋଉ ମାନେ ସାରା ଭାରତକୁ ଯୋଡ଼ିବାର ଯୋଉ ପ୍ରୟାସ ରଖିଛନ୍ତି ତାର ସେଠି ପ୍ରତିଫଳିତ ହେଇଛି। ସେଠି କୌଣସି ଯୋଜନା ଏବଂ କୋଉଠି ସବସିଡିର କଥା ଉଠିନି।
ମ୍ୟାଡ଼ାମ, କର୍ଣ୍ଣାଟକ ପଲିଟିକ୍ସର ଇକ୍ୱେସନ ଟିକେ ଅଲଗା, ତାକୁ ଯେ ଭାରତ ଯୋଡ଼ ଯାତ୍ରାର ରିପରକେସନ ବା ସେଥିରେ କିଛି ପ୍ରଭାବ ପଡ଼ିଲା ଆପଣଙ୍କ ଇଣ୍ଟରପ୍ରିଟେସନ ହେଇପାରେ, କିନ୍ତୁ ରାଜନୈତିକ ବିଶେଷଜ୍ଞମାନେ ସେଇଭଳି ତର୍ଜମା କରୁନାହାନ୍ତି, କାରଣ କର୍ଣ୍ଣାଟକ ପଲିଟିକ୍ସକୁ ଯେଉଁମାନେ ଦେଖିଛନ୍ତି ସେମାନଙ୍କର ମାନେ ଭୋଟ ସୁଇଙ୍ଗର ଯେଉଁ ମତ ଆସେ ସେଇଟା ଭିନ୍ନ କଥା, ସେ ଦିଗକୁ ଆମେ ଯିବା ନାହିଁ।
ନା, ସେ କହିଛନ୍ତି, ସେ ନା ନା ନା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ତାର ଗୋଟେ ପ୍ରଭାବ ପଡ଼ିଛି, ନିଶ୍ଚିତ ପ୍ରଭାବ ପଡ଼ିଛି। ଯୋଉଠି
କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତିରେ ଆମେ ଦେଖୁଛେ ଆଜ୍ଞା,
ନା ନା, ସେ କହିଲେ, ସେଥିପାଇଁ କହିଲେ। ଏବଂ ଯଦି ଆମେ କହିବା ଯେ ରାକ୍ଷୀର ଗୋଟେ ଉପହାର ଦେଲେ, ଦେଖନ୍ତୁ ଦରଦାମ ବୃଦ୍ଧିଟାକୁ ଯଦି ଆମେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ସବୁ କ୍ଷେତ୍ରରେ କରିପାରିବା ଏବଂ ମହଙ୍ଗା ମାଡ଼ରୁ ଯଦି ଆମେ ରୋଷେଇ ଘରକୁ ବଞ୍ଚେଇ ପାରିବା, ତାହେଲେ ଏ ସବୁ କୌଣସି ଯୋଜନାର ଆବଶ୍ୟକତା ରହିବନି।
ଆଚ୍ଛା,
ପ୍ରଥମ କଥା ହେଉଛି ଆମ ପାଖରେ ନିୟନ୍ତ୍ରଣ ନାହିଁ ଦରଦାମ ବୃଦ୍ଧିକୁ ନେଇକି। କେତେ ଥର ଏନଫୋର୍ସମେଣ୍ଟ ଚଢ଼ଉ ହେଉଛି କହିଲେ? ଓଡ଼ିଶାରେ ଏତେ ବଡ଼ ବଡ଼ ମଣ୍ଡି ଅଛି, ମାର୍କେଟ ଅଛି, କେତେ ଥର ଚଢ଼ଉ ହେଉଛି ଏନଫୋର୍ସମେଣ୍ଟର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛନ୍ତି କି ସେତିକି ଦାୟିତ୍ୱ ନେଇକିରି କେତେବେଳେ ଏତେ ତ କହୁଛନ୍ତି ଇଡି ଲଗେଇଦେଲୁ, ବଡ଼ ବଡ଼ ଯେଉଁ ବ୍ଲାକ୍ ମାର୍କେଟିଂ ହେଉଛି ତାକୁ କେମିତି ରୋକାଯାଇପାରିବ?
ଆଚ୍ଛା, ଓକେ,
ତା ଉପରେ ଧ୍ୟାନ ଦଉନାହାନ୍ତି, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ।
ଏ ତ ଆକ୍ଷେପ ପ୍ରତି ଆକ୍ଷେପ ରହିବ। ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ଯେଉଁ ପ୍ରସଙ୍ଗରେ ବା ଯେଉଁ ସମୟରେ ଏଭଳି ଯୋଜନା ଘୋଷଣା ହେଇଛି, ଗ୍ୟାସ୍ ଦର କମିଛି, ତାର ପ୍ରାସଙ୍ଗିକତା ଆଗକୁ କେତେ ଯୋଡ଼ି ହେବ, ଯେଉଁଭଳି ଭାବେ ଇଣ୍ଟରପ୍ରିଟେସନ୍ ଆସୁଛି ତାର ଯୁକ୍ତିଯୁକ୍ତ ଆଧାର କେତେ ରହୁଛି, ସିଏ ତ ଭିନ୍ନ କଥା। କିନ୍ତୁ ଏହାଦ୍ୱାରା ପ୍ରକୃତରେ ମହିଳା ଭୋଟ ବ୍ୟାଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ କି? ମହିଳାମାନେ ପ୍ରକୃତରେ ଚିନ୍ତା କରିବେ କି ଯେ ସରକାର ଆମ ପାଇଁ ଚିନ୍ତା କରୁଛନ୍ତି, ଆମ ପାଇଁ କାମ କରୁଛନ୍ତି? ଆର କିଛି ବି ପ୍ରଭାବ ରହିବ କି? ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ମୁଁ ଲାଷ୍ଟ ରିଆକ୍ସନ୍ ଚାହିଁବି ଆପଣଙ୍କଠାରୁ।
ନିଶ୍ଚିତ ଭାବରେ ତାର ପ୍ରଭାବ ରହିବ। ରାଜନୈତିକ ଦଳମାନେ ତାଙ୍କର ଯାହା ଯାହା ସବୁ ପଦକ୍ଷେପ ନେଉଛନ୍ତି, ଆପଣ କେବଳ ଯେ ବିଜୁ ଜନତା ଦଳ ଆଉ ବିଜେପି ନୁହେଁ, କଂଗ୍ରେସ ରୁଲ୍ ଷ୍ଟେଟ୍ରେ ମଧ୍ୟ ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ ବହୁତ ଗୁଡ଼ାଏ ଯୋଜନା ସେମାନେ ଆନାଉନ୍ସ କରିଛନ୍ତି। କଥା ହେଉଛି ଯେ ଆପଣଙ୍କର ଫେଡେରାଲ ଷ୍ଟ୍ରକ୍ଚରରେ ଷ୍ଟେଟ୍ ସେଣ୍ଟର ମିଶିକି କାମ କରିବା କଥା ଏବଂ ନିଶ୍ଚିତ ଭାବରେ ଯେଉଁଠି ସଫଳ ଭାବରେ ଯେଉଁଠି ଇମ୍ପ୍ଲିମେଣ୍ଟେସନ୍ ହେଉଛି ଏବଂ ଲାର୍ଜ ସ୍କେଲରେ ଲୋକ ବେନିଫିଟେଡ୍ ହେଉଛନ୍ତି, ସେଟା ଯେତେବେଳେ ଦଳମାନେ ଲୋକଙ୍କ ପାଖକୁ ଯିବେ ଏବଂ ଲୋକଙ୍କ ସାମ୍ନାରେ ଉତ୍ଥାପନ କରିବେ, ଲୋକମାନେ ତାକୁ ବିଚାର କରିବେ। ଆପଣ ଦେଖିଥିବେ, କିନ୍ତୁ ମାନେ ଓଭରଅଲ୍ ଯଦି ଦେଖିବେ, ମାନେ ସର୍ବଭାରତୀୟ ସ୍ତରରେ ଆପଣଙ୍କର କେନ୍ଦ୍ର ସରକାର ମାନେ କୁହନ୍ତୁ କି ରାଜ୍ୟ ସରକାର ମାନେ କୁହନ୍ତୁ, ଯେମିତି ଆମେ ଏବେ ପ୍ରଥମେ ଆମ ଦେଶର ମହିଳା ରାଷ୍ଟ୍ରପତି ଆମେ ଦେଖିଲେ, ଠିକ ସେମିତି ଆପଣଙ୍କର ଆମେରିକାରେ ଆଜି ଯାଏଁ ମହିଳା ରାଷ୍ଟ୍ରପତି ହେଇନାହାନ୍ତି, ଗୋଟେ ଡେଭଲପଡ କଣ୍ଟ୍ରି। ଆମ ରାଜ୍ୟରେ ମାନେ ଆମ ଦେଶରେ ମହିଳା ଚିଫ ମିନିଷ୍ଟର ମଧ୍ୟ ଆମେ ଦେଖିଛେ। ଏଠି ଆମେ ଦେଖୁଛେ ବିଜୁ ଜନତା ଦଳ ସେଲ୍ଫ ହେଲ୍ପ ଗ୍ରୁପର ମାନେ ଆପଣଙ୍କର ଲୋକଙ୍କୁ ରାଜ୍ୟସଭା ପଠେଇଛନ୍ତି। ବିଜେପିରେ ମାନେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ମାନେ ଯୋଉ ନୂଆ ନୂଆ ଯୋଉ ଯୋଉ ଜାଗାରେ ବିଭିନ୍ନ ସ୍କିମ୍ ଆନାଉନ୍ସ କରିଛନ୍ତି। କଥା ହେଉଛି ଯେ ୱିମେନ୍ ଏମ୍ପାୱାରମେଣ୍ଟ ଗୋଟେ ବହୁତ ମାନେ ଗୋଟେ ମୁଖ୍ୟ ପ୍ରସଙ୍ଗ ସବୁବେଳେ ରହିଛି ଏବଂ ସିଏ ଯେତେ ତା ବିଷୟରେ ଅଧିକ ଆଲୋଚନା ହେବ, ନିଶ୍ଚିତ ଭାବରେ ସେଟା ଗୋଟେ ସୁସ୍ଥ ସମାଜ ପାଇଁ ଗୋଟେ ଭଲ ସଂକେତ। ଏବଂ ଆମେ ଆଶା କରିବା ଯେ ରାଜନୈତିକ ଦଳମାନେ ସେମାନେ ଆନ୍ତରିକତାର ସହିତ ଯାହା ସବୁ କରୁଛନ୍ତି ଲୋକଙ୍କ ପାଖକୁ ଗଲେ ଲୋକ ତାର ବିଚାର କରିବେ ଏବଂ
ତାହା ହିଁ ଗୁରୁତ୍ୱପୂର୍ଣ୍ଣ ହେବା ଦରକାର ଯେ ମହିଳାଙ୍କ ବିକାଶ, ମହିଳାଙ୍କ ଉନ୍ନତି ପାଇଁ ସମସ୍ତେ କାମ କରିବା ଦରକାର। ଯୋଜନା ସେଇ ଉପାୟରେ ଆଗକୁ ଯିବା ମଧ୍ୟ ଦରକାର, କାରଣ ମାଆଙ୍କର ବିକାଶ ହେଲେ ଘରର ବିକାଶ ହେବ, ଘରର ବିକାଶ ହେଲେ ଗାଁର ବିକାଶ ହେବ, ଗାଁର ବିକାଶ ହେଲେ ସମାଜଠୁ ଆରମ୍ଭ କରି ସବୁ ଦିଗରେ ଆମେ ଦେଶର ମଧ୍ୟ ବିକାଶକୁ ଦେଖିପାରିବା। କିନ୍ତୁ କୌଣସି ନା କୌଣସି ଗୋଟେ ଉଦ୍ଦେଶ୍ୟ ନିହିତ ଥିବା ଯଦି ଯୋଜନା ସାମ୍ନାକୁ ଆସିବ ଏବଂ ତାର ସୁଫଳ ଠିକ୍ରେ ନ ଆସିବ, ତାହେଲେ ନିଶ୍ଚିତ ଭାବେ ତା ନକାରାତ୍ମକ ଫଳ ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ଆମେ ଅନ୍ତତଃ ଆଶା କରିବା ଯେ ଆଗକୁ ସକାରାତ୍ମକ ଢଙ୍ଗରେ ସବୁକିଛି ହେଉ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି। ଆଜି 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।